ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ନଡ଼ିଆର ବର୍ଫି। ଏଇ ନଡ଼ିଆର ବର୍ଫି ଥରେ ବନେଇଲେ ଆଉ ଥରେ ବନେଇବାକୁ ଇଚ୍ଛା ହୁଏ। ଦେଖନ୍ତୁ, ଏ ନଡ଼ିଆର ବର୍ଫି କେତେ ସୁନ୍ଦର ହୋଇଛି ଆଉ ଟେଷ୍ଟି ମଧ୍ୟ ହୋଇଛି। ଆଉ ଦେଖନ୍ତୁ, ଭିତରଟା ବହୁତ ନରମ ହୋଇଛି ଆଉ ବହୁତ ଜୁସିଲା ହେଇଛି। ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ ଆଉ ସହଜ ହୋଇଥାଏ ବହୁତ କରିବା ପାଇଁ ଏ ନଡ଼ିଆ ବର୍ଫି। ତେଣୁ ଚାଲନ୍ତୁ ଦେଖିବା ଆଜି ଡେରି ନକରି ନଡ଼ିଆର ବର୍ଫି। ନଡ଼ିଆ ବର୍ଫି ବନେଇବା ପାଇଁ ମୁଁ ଏଇଥିରେ ନଡ଼ିଆ ନେଇଛି। ଏଇ କପ୍ରେ 2 କପ୍ ମାପିକି ନେଇଛି। ଏ ହେଉଛି କୋରା ନଡ଼ିଆ। କୋରା ନଡ଼ିଆ ଭଲକି କୋରେଇ ଦେଇଛି। ଏଇ କପ୍ରେ 2 କପ୍ ନେଇଛି। ଏବେ ଗ୍ୟାସ୍ରେ ଖାଲି କରେଇ ବସେଇ ଦେଇଛି। ଏଥିରେ ନଡ଼ିଆ ତକ ପକାଇଦେବା। କିଛି ଘିଅ ଫିଅ କିଛି ଦେଇନି, ଖାଲି ନଡ଼ିଆ ଦେଇକି ଭାଜିବା। ତ ଓଦା ନଡ଼ିଆଟା ଟିକେ ଶୁଖିଲା ହେଲା ଯାଏଁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆଟାକୁ ଟିକେ ଭାଜିବା। ଯେଉଁ କପ୍ରେ ନଡ଼ିଆ ନେଇଥିଲି ସେଇ କପ୍ରେ ନେଉଛି ଚିନି 1 କପ୍ ନେଉଛି। 2 କପ୍ ନଡ଼ିଆ ନେଇଥିଲି, 1 କପ୍ ଚିନି ନେଉଛି। ଚିନିଟା ଟିକେ ମେଲ୍ଟ ହେବ। ତାପରେ ମୁଁ ଏଇଥିରେ ଅଧା କପ୍ ମିଲ୍କ ମେଡ଼୍ ଦେଉଛି। ଆଉ ଅଧା କପ୍ କ୍ଷୀର ଦେଉଛି। ମାନେ ଏଇ କପ୍ରେ ଅଧା କପ୍ ପୁରା କ୍ଷୀର ଆଉ ମିଲ୍କ ମେଡ଼୍ ମିଶାଇକି ଏ କପ୍ରେ ଅଧା କପ୍। ମିଲ୍କ ମେଡ଼୍ ନଦେଲେ ଚଳିବ, କିନ୍ତୁ କ୍ଷୀର ଦେବ, ନହେଲେ ସର ଦେଲେ ବି ହେବ। ଟିକେ ସର ଯଦି ଦିଆହେବ ତାହେଲେ ଟିକେ ଫେଣ୍ଟିକିରି ଦେବେ। ଜାଳ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏମିତି ଲଗାତାର ଭାବେ ଘାଣ୍ଟିବା। ଭାବେ ଘାଣ୍ଟି ଚାଲିଛି। ଟିକେ ପୁରା ହେଲା ମାନେ କରେଇରୁ ପୁରା ଛାଡ଼ିବ ଟିକେ ଟିକେ। ଏଠି ମୁଁ ଟିକେ ଗୁଆ ଘିଅ ଦେଇଦେଉଛି, 2 ଚାମଚ ଖଣ୍ଡେ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେବା ଦ୍ୱାରା ବହୁତ ଫ୍ଲେଭରଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ 5-7 ମିନିଟ୍ ଖଣ୍ଡେ ପୁରା ଭାଜିଲା ପରେ ଏମିତି ପୁରା କରେଇରୁ ଛାଡ଼ି ଛାଡ଼ି ଯାଉଛି। ମାନେ ଇଏ ହେଇଗଲାଣି। ଆଉ ବେଶୀ କାଠୁଆ କରିବାନି, ଆଉ ବେଶୀ ଟାଣ କଲେ ଭଲ ଲାଗିବନି। ବେଶୀ ଟାଣ ନୁହଁ କି ବେଶୀ ପାଣିଆ ନୁହଁ। ଏମିତି କରେଇରୁ ଛାଡ଼ି ଛାଡ଼ି ଗଲେ ଯାଉଥିବା ଅବସ୍ଥାରେ ତାକୁ କାଢ଼ିଦେବା। ଏବେ ଟିକେ ଖାଲି ଗୁଜୁରାତି ଗୁଣ୍ଡ ମୁଁ ନେଇଛି ଛେଚିକିରି, 2-3ଟା ଖଣ୍ଡେ ଗୁଜୁରାତି ଗୁଣ୍ଡ ଗୁଣ୍ଡ କରିକି ନେଇଛି, ଏଥିରେ ପକାଇଦେବା। ଆପଣ ଚାହିଁଲେ ପକାଇ ପାରିବେ, ଗୋଲାପ ଜଳ ବି ପକାଇ ପାରିବେ, କିନ୍ତୁ ଗୁଜୁରାତି ଗୁଣ୍ଡରେ ଭଲ ଫ୍ଲେଭର ଆସିଥାଏ। ଟିକେ ମିଶାଇଦେବା ଭଲକରି। ନଡ଼ିଆ, ଚିନି, କ୍ଷୀର ଭାଜିଲା ପରେ ଗୁଆ ଘିଅଟା ଟିକେ ଦେବେ। ଦେଖନ୍ତୁ, ଏବେ ପୁରା ହୋଇଗଲାଣି। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ କାଢ଼ି ନେବା। ଗୋଟେ କେକ୍ ଟିନ୍ ମୁଁ ନେଇଛି, ସେ କେକ୍ ଟିନ୍ରେ ଟିକେ ଘିଅ ମାରିଦେବା। ଏମିତି ଭଲକି ଟିକେ ଗୁଆ ଘିଅ ମାରିଦେବା। ଏଥିପାଇଁ ମୁଁ ଢାଳି ଦେଉଛି। ତାକୁ ଟିକେ ଭଲକି ସେଟ୍ କରିନେବା। ସବୁଆଡ଼େ ସମାନ କରିକି ଟିକେ ସେଟ୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଭଲକି ହାତରେ ଥାପି ଥାପି ଭଲକି ସେଟ୍ କରିଦେଇଛି। ଆ ଦେହରେ ଟିକେ ଚେରି ଦେଇଦେଇଛି, ଚେରିରେ ଟିକେ ସଜେଇ ଦେଇଛି। ଏମିତି କିଛି ନାହିଁ, ସେମିତି ବି କଲେ ବହୁତ ଭଲ ଲାଗିବ। ଆକୁ ଟିକେ ସେଟ୍ ହେବା ପାଇଁ ଘଣ୍ଟେ ଖଣ୍ଡେ ଛାଡ଼ିଦେବେ, ନହେଲେ ଫ୍ରିଜରେ ଘଣ୍ଟେ ଖଣ୍ଡେ ରଖିଦେବେ। ତାପରେ ଆକୁ କାଟିବା। ଟିକେ ଥଣ୍ଡା ହେବା ପାଇଁ ଆଉ ଭଲକି ସେଟ୍ ହେବା ପାଇଁ ଛାଡ଼ିଦେବା, ଘଣ୍ଟେ ଖଣ୍ଡେ ଛାଡ଼ିଦେବା। ଚାରକୋଣିଆ ପିସ୍ରେ ମୁଁ କାଟିବି। କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ କାଟି ହେଉଛି। ଦେଖନ୍ତୁ, ଏବେ ହୋଇଗଲା ନଡ଼ିଆର ବର୍ଫି। ମୁଁ ଗୋଟିଏ ଘଣ୍ଟା ପରେ ସର୍ଭ କରିଛି କାଟିକିରି। ଯେତେବେଳେ ଏହି ଟିକେ ମିଠା ଖାଇବାକୁ ଇଚ୍ଛା ହେବ, ସେତେବେଳେ ଏହି ନଡ଼ିଆର ବର୍ଫିକୁ ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ରେସିପି ଯଦି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ନୂଆ ଆସୁଥିବା ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟ ବକ୍ସରେ କିଚେନ୍ ଆରତୀକୁ ନିଜର ଅନୁଭବ ଲେଖି ଜଣାନ୍ତୁ। ରହୁଛି, thank you.